ବନ ବିଭାଗ ହେପାଜତରେ ଧନେଶ୍ୱର ବେହେରା ମୃତ୍ୟୁ ମାମଲା। ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରା ସମେତ 6 ଜଣ ବନ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅନ୍ୟ କର୍ମଚାରୀମାନେ ହେଲେ forester Manoj Das, Deepak Sethi, forest guard Sunayak Majhi, Kuna Behera ଓ ପ୍ରଭାତ ପ୍ରଧାନ। ଏହି ମାମଲାରେ ଦୁଇଟି ବୋଲେରୋ ସହ ମାଡ଼ ମାରିବାରେ ବ୍ୟବହୃତ ଚାରିଟି ଠେଙ୍ଗା ଜବତ କରାଯାଇଛି। ଆଜି ଏନେଇ ଆଠଗଡ଼ ଏସ୍.ଡି.ପି.ଓ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି। ଗତ 5 ତାରିଖ ରାତିରେ ଏକ ହାତୀକୁ ଶିକାର କରିଥିବା ସନ୍ଦେହ କରି ବଡ଼ମ୍ବା ସାତଗୋଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ଏକ ପେଟ୍ରୋଲ ପମ୍ପ ନିକଟରୁ ଉଠାଇ ଆଣିଥିଲା ବନ ବିଭାଗ ଟିମ୍। ଏହି ଟିମ୍ ଧନେଶ୍ୱରଙ୍କୁ ତିଗିରିଆ ୱାଚ୍ ଟାୱାରଠାରେ ପଚରାଉଚରା କରିବା ବେଳେ ପ୍ରବଳ ମାଡ଼ ମାରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ବଡ଼ମ୍ବା ଥାନାରେ ଅଭିଯୋଗ ହୋଇଥିଲା। ଉକ୍ତ ଘଟଣାରେ 2 ଦିନ ହେବ ପୁଲିସ 14 ଜଣ ବନ ବିଭାଗ ଅଧିକାରୀଙ୍କୁ ଆଠଗଡ଼ ଥାନାରେ ରଖି ପଚରାଉଚରା ଜାରି ରଖିଥିଲା। ଆଜି ଏହି ଘଟଣାରେ ପ୍ରାଥମିକ ପର୍ଯ୍ୟାୟରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରାଯାଇଥିବା ଆଠଗଡ଼ ଏସ୍.ଡି.ପି.ଓ କହିଛନ୍ତି।
ବିଜୟ କୁମାର ବିଶି, ଏସ୍.ଡି.ଓ ଆଠଗଡ଼। ଆମର ଯେଉଁ ଲୋକ ମୃତପା ହେଇଛି ଧନିଆ ଏଲିଆସ୍ ଧନେଶ୍ୱର ବେହେରା, ସାତଗୋଛିଆ, ବଡ଼ମ୍ବା ଥାନା ଅଣ୍ଡରରେ। ସେ ତାର ବାହାଘର ଗୋଟେ ତାଙ୍କ ଝିଅର ସଜଘରରୁ ସେ ଫେରୁଥିଲେ। ଫେରିବା ବାଟରେ ତାଙ୍କର ପଣ୍ଡା ପେଟ୍ରୋଲ ପମ୍ପ ଯେଉଁ ଆମର ଅଛି ତଇଳା ଗଡ଼ାଣି ପାଖରେ, ଆମର ଫରେଷ୍ଟ ଷ୍ଟାଫ୍ ରେଞ୍ଜର ଆମର ଯେଉଁ ବେହେରା ଅଛି ଏବଂ ତାର ସହିତ ତାଙ୍କର 5 ଜଣ ଷ୍ଟାଫ୍ ତାଙ୍କୁ ଡିଟେନ୍ କଲେ। ଆଗରୁ ଗୋଟେ କେସ୍ ତାଙ୍କର ୟୁଡ଼ି କେସ୍ ତାଙ୍କର ରେଜିଷ୍ଟର୍ଡ଼ ହେଇଥିଲା, 25 UD case number 25/22-23। ସେଇ କେସ୍ରେ ତଦନ୍ତରେ ଏଇ ଧନିଆ ଥିଲା ମୁଖ୍ୟ ଆସାମୀ। ତାକୁ ସେମାନେ ଲିଫ୍ଟଅପ୍ ସେଠୁ କଲେ। ଲିଫ୍ଟଅପ୍ କରି ତିଗିରିଆ ନିଜିଗଡ଼ ଆର୍ ଏଫ୍ ପାଖରେ ତାଙ୍କୁ ଇଣ୍ଟରୋଗେସନ୍ ପାଇଁ ଆଣିଲେ। ଇଣ୍ଟରୋଗେସନ୍ ସମୟରେ ତାକୁ ଆସଲ୍ଟ କରାଯାଇଛି ଏବଂ ତାର କଣ୍ଡିସନ୍ ରାତିରେ ଖରାପ ହେବାରୁ ତାକୁ ପୁଣି ତିଗିରିଆ ସିଏଚ୍ସିକୁ ସିଫ୍ଟ କରାହେଲା। ସିଫ୍ଟ କରିବା ପରେ ସେଠିରେ ଡକ୍ଟର ତାକୁ ଡେଥ୍ ଡିକ୍ଲେୟାର କଲେ। ଇ ଇସ୍ୟୁ ନେଇ ଗତ ଆମର 5 ତାରିଖ ଦିନ ସବୁ ଗ୍ରାମବାସୀ, 6 ତାରିଖ ଦିନ ସକାଳେ ବାଙ୍ଗି ବାରାସିଙ୍ଗା ଏବଂ ସାତଗୋଛିଆ ଲୋକ ସେ ରାସ୍ତାରୋକ କରିଥିଲେ। ପୋଲିସ ପ୍ରଶାସନ ଏବଂ ରେଜିଷ୍ଟ୍ରେସନ ସାହସରେ ଆମେ ତାଙ୍କୁ କମ୍ପେନସେସନ୍ ପ୍ୟାକେଜ୍ ପ୍ଲସ୍ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲା ପରେ ସେମାନେ ରାସ୍ତା ଘଟିଥିଲେ। ଆଉ ଏ ବାବଦରେ ଆମେ ଇମିଡ଼ିଏଟଲି ଯେଉଁ ଆମର ରାତିରୁ ଡିଟେନ୍ ଥିଲେ ଆମର ଟୋଟାଲ୍ 14 ଜଣ ଷ୍ଟାଫ୍, ତାଙ୍କ ଭିତରୁ ଆଜି ଆମେ 6 ଜଣଙ୍କୁ ରେଞ୍ଜରଙ୍କ ସହିତ ଅନ୍ୟ 2 ଫରେଷ୍ଟର 3 ଏବଂ 3 ଜଣ ଫରେଷ୍ଟ ଗାର୍ଡ଼, ଟୋଟାଲ୍ ସମୁଦାୟ 6 ଜଣଙ୍କୁ ଆଜି ଆମେ ଆରେଷ୍ଟ କରି, ଯେହେତୁ ତାଙ୍କ ନାଁରେ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଲା, ସେମାନେ ତାକୁ ନେଇ ବ୍ରୁଟାଲି ପିଟିଲେ। ପିଟିବା ପରେ ଆମର ତାର ରାତିରେ ମୃତ୍ୟୁ ହେଲା ଏବଂ ସେଟାକୁ ନେଇକରି ପୋଷ୍ଟମର୍ଟମ୍ ବି ଆମର ହେଇଛି ଆର୍ ଜି ଏଚ୍ ଏସ୍ ଡି ଏଚ୍ ଆଠଗଡ଼ରେ। ପ୍ରାଇମା ଫାସି ପାଇଲା ପରେ ଆଜି 6 ଜଣଙ୍କୁ କରିଛୁ।
ଆଚ୍ଛା, ଏଥିରେ ଆପଣଙ୍କର ଥିଲା ଡିଏଫ୍ଓ ଥିଲେ, 2 ଜଣ ଏସିଏଫ୍ ଥିଲେ, ସେମାନଙ୍କୁ କ'ଣ ଛାଡ଼ି ଦିଆଯାଇଛି?
ଡିଏଫ୍ଓଙ୍କର ଆମର ଯେଉଁଟା ଡିଟେନସନ୍ କଥା କହୁଛନ୍ତି, ଡିଏଫ୍ଓ ନଥିଲେ। ଆମର ଏସିଏଫ୍ ଏବଂ ଅନ୍ୟାନ୍ୟ ଯେଉଁ ଅନ୍ୟ 8 ଜଣ ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି, ତାଙ୍କର ଆମେ ଫର୍ଦର ଇଣ୍ଟରୋଗେସନ୍ ଆମର ଅଣ୍ଡରରେ ଅଛି।
ତା ପରବର୍ତ୍ତୀ ଅବସ୍ଥାରେ ଆଉ 2 ଗୋଟି ଏତଲା ହେଇଛି ବଡ଼ମ୍ବା ଥାନାରେ।
ସେଇଟା ଆମର ଅନ୍ୟ 3 ଜଣ ତାଙ୍କର ସେଇ ହାତୀ ମୃତ୍ୟୁ ଘଟଣାକୁ ନେଇ 3 ଜଣ ତାଙ୍କର ସସ୍ପେକ୍ଟ ସନ୍ଦେହୀକୁ ସେମାନେ 3 ତାରିଖ ରାତିରୁ ଏବଂ 4 ତାରିଖ ରାତିରେ ଉଠାଇଥିଲେ। ସେମାନଙ୍କର ଏମାନେ ଗିରଫ ହେଲା ପରେ ତାଙ୍କୁ ଛାଡ଼ି ଦିଆହେଇଛି ଏବଂ ସେ ସଂକ୍ରାନ୍ତରେ ତାଙ୍କର ନିଜସ୍ୱ ଲୋକ ବାପା ଏବଂ ଭାଇ ବଡ଼ମ୍ବା ଥାନାରେ ରିପୋର୍ଟ ଦେଇଛନ୍ତି, ତା ଦେହରେ କେସ୍ ହେଇଛି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।